ଯେଉଁଭଳି ଭାବେ ବିଜୁ ଜନତା ଦଳର ସୁପ୍ରିମୋ ଯେ କଥା ଉଠାଇଛନ୍ତି, ସେ ବିଷୟରେ ଆଲୋଚନା କରିବା। ମୋ ସହିତ ବିଜେପି ନେତା ଯୋଡ଼ି ହୋଇଛନ୍ତି। ଆଜ୍ଞା, ଆଜି ବିଜେଡ଼ିର ପ୍ରତିଷ୍ଠା ଦିବସ ଥିଲା। ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି କି ବିରୋଧୀମାନେ କେବଳ ବିଜେଡ଼ି କି ଭାଙ୍ଗିଯିବ ବୋଲି ଚର୍ଚ୍ଚା କରୁଛନ୍ତି, ଆହୁରି 100 ବର୍ଷ ବିଜେଡ଼ି ଲୋକଙ୍କ ହୃଦୟରେ କାମ କରିବ। ଆଉ ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା, ତାଙ୍କରି ଦଳର ନେତୃତ୍ୱମାନେ କହୁଥିଲେ ନବୀନ ପଟ୍ଟନାୟକ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ହାରିବ ନାହିଁ। ନବୀନ ପଟ୍ଟନାୟକ ଥିବା ଅବସ୍ଥାରେ ଆଜି ବିଜୁ ଜନତା ଦଳ ହାରିଲା, ଭାରତୀୟ ଜନତା ପାର୍ଟି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିକି ବିଜୟ ହେଲା। ତତ୍ସହିତ ନବୀନ ପଟ୍ଟନାୟକ ମଧ୍ୟ ନିଜେ ହାରିଲେ ଏବଂ ଲକ୍ଷ୍ମଣ ବାଗଙ୍କ ଠାରୁ ହାରିଲେ, କଣ୍ଟାବାଞ୍ଜିରେ 17,000 ଭୋଟ ବ୍ୟବଧାନରେ ହାରିଛନ୍ତି ଏବଂ ଆଉ ଗୋଟେ ନିର୍ବାଚନ ମଣ୍ଡଳୀରୁ ସିଏ ବହୁ କମ୍ ଭୋଟରେ, 3000 କେତେ ଭୋଟରେ ଜିତିଛନ୍ତି। ହାରୁ ହାରୁ ସେ ଜିତିଗଲେ। ତେଣୁ ଆହୁରି ଯେଉଁ କଥା କହୁଛନ୍ତି, ସେ ବାହୁଲ୍ୟ ମାତ୍ର, ତାଙ୍କର କାର୍ଯ୍ୟକର୍ତ୍ତାଙ୍କର ମନୋବଳକୁ ଦୃଢ଼ କରିବା ପାଇଁକି ସିଏ ହୁଏତ ଏକଥା କହିଥିବେ। ସେ କିନ୍ତୁ ପ୍ରକୃତରେ ଜାଣିସାରିଛନ୍ତି ତାଙ୍କ ଦଳର ଅବସ୍ଥା ଆଉ ଭଲ ନାହିଁ। ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାର କରିଛି ଏବଂ ମୋହନ ମାଝୀଙ୍କ ନେତୃତ୍ୱରେ ଗୋଟେ ସରକାର ଚାଲିଛି ଏବଂ ବହୁତ ଦୃଢ଼ ଭାବରେ, ଭଲ ଭାବରେ, ସଫଳତା ସହକାରେ ଇଏ କଥା ଚାଲିଛି। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ, ଇଏ ଦଳ କୌଣସି କାହାର ଶେଷ ହେବାର ନାହିଁ। ଇଏ ଯେହେତୁ ନବୀନ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକକୁ ଆଧାର କରିକି ଦଳ ଚାଲିଥିଲା। ନବୀନ ପଟ୍ଟନାୟକ ନିଜେ ହାରିଲେ, ତାଙ୍କ ଦଳ ହାରିଗଲା, ତେଣୁ ଆଉ ବିଜୁ ଜନତା ଦଳର ଭବିଷ୍ୟତ ନାହିଁ।
ବଡ଼ ଅଭିଯୋଗ ଆଣୁଛନ୍ତି, ରାଜ୍ୟରେ ଯେଉଁ ମହିଳା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ସିଏ ଯେଉଁ 24 ବର୍ଷ ଶାସନ କଲେ, କୋଉଭଳି ଭାବରେ ମହିଳାମାନଙ୍କର ଅବସ୍ଥା ଥିଲା, ନାରୀ ନିର୍ଯାତନାଠୁ ଆରମ୍ଭ କରି, ପରୀ ନିର୍ଯାତନାଠୁ ଆରମ୍ଭ କରି, ପରୀ ଅପହରଣଠୁ ଆରମ୍ଭ କରି ଏବଂ ବିଶେଷ ଭାବରେ ଯୁବତୀମାନେ ଯେଉଁଭଳି ଭାବରେ ଅତ୍ୟାଚାରିତ ହେଉଥିଲେ, ସେକୁ ନେଇକି ତ ଆଜି ବିଜୁ ଜନତା ଦଳ ହାରିଲା। ଆଉ ସିଏ କ'ଣ କହୁଛନ୍ତି ଭାରତୀୟ ଜନତା ପାର୍ଟି କଥା? ଦେଢ଼ ବର୍ଷ ହେଲା ଭାରତୀୟ ଜନତା ପାର୍ଟି ଆସିଛି ଏବଂ ସେଇ ଯେଉଁ ସଂଖ୍ୟା ଥିଲା ତାହା ତ ଆଜି ଘଟିଛି। ଇଏ
କେସ୍ର ଫାଇଲ୍ ତଳେ ଚାପେଇକି ରହିଛି ସବୁ ଘଟଣା, ଆଜି ବି ତାର ନ୍ୟାୟ ପାଇନାହାନ୍ତି ଅନେକ ମହିଳାମାନେ, ଅନେକ ଯୁବତୀମାନେ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିବେ, ଏଠି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ପୁରା ତ୍ୱରିତ ଆକ୍ସନ୍ ନେଉଛି ଏବଂ ଯେଉଁମାନେ ଏଭଳି କାଣ୍ଡ କରୁଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ତାଙ୍କୁ ଜେଲରେ ଭର୍ତ୍ତି କରାଯାଉଛି। ଏ କଥା ନିଜେ ଜାଣିଛନ୍ତି ସାଧାରଣ ଲୋକ। ଏବଂ ସେ ସମୟରେ, ନବୀନଙ୍କ ସମୟରେ, ନବୀନ ବାବୁ ଗୋଟେ ଧୃତରାଷ୍ଟ୍ର ଭଳି ଅବସ୍ଥାରେ ଥିଲା। ତାଙ୍କର ମନ୍ତ୍ରୀମାନେ ଅନ୍ୟାୟ ଅନୀତିରେ ଲିପ୍ତ ରହୁଥିଲେ, ମହିଳାମାନଙ୍କ ପ୍ରତି ଅତ୍ୟାଚାରିତ କରୁଥିଲେ, ତାଙ୍କୁ କାଟିକି ଟିକି ଟିକି କରିକି ପୋତି ଦେଉଥିଲେ। ଏଠି ଆପଣମାନେ ତାଙ୍କୁ ନେଇକି ଷ୍ଟେଜରେ ବସେଇକି ବାହାବା ନେଉଥିଲେ ସବୁ। ଇଏ ମୁଁ ଗୋଟେ କଥା ଉଦାହରଣ ଦେଉନି, କାହା ନାଁ ବି କହିବା ପାଇଁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ମମିତା ମେହେରଠୁ ଲଗେଇକି, ବବିତାଠୁ ଲଗେଇକି, କୁନ୍ଦୁଲି ପୀଡ଼ିତା ପରି ପର୍ଯ୍ୟନ୍ତ ସବୁ କଥାରେ ଦେଖିବେ କେଉଁଠି ନା କେଉଁଠି ତାଙ୍କର ମନ୍ତ୍ରୀମାନେ ସଂଶ୍ଳିଷ୍ଟ ଥିଲେ, ତାଙ୍କର ବଡ଼ ନେତାମାନେ ସଂଶ୍ଳିଷ୍ଟ ଥିଲେ। ତାଙ୍କ ପ୍ରତି ଆକ୍ସନ୍ ନେବାର ନାହିଁ। ଆଜି ଭାରତୀୟ ଜନତା ପାର୍ଟି ଦେଖନ୍ତୁ, ତାଙ୍କର କୌଣସି ବି ନେତୃତ୍ୱ ହେଉ ବା କିଏ ବି ହେଉ, ଯଦି ଏଭଳିଆ ଅନ୍ୟାୟ ଅନୀତିରେ ଜଡ଼ିତ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ଜେଲ୍ ପଠାଇବା ଦାୟିତ୍ୱ କରୁଛନ୍ତି।
ନିହାତି ଆପଣ ଶୁଣୁଥିଲେ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ଯେଉଁଭଳି ସୂଚନା ଦେଇଛନ୍ତି, ଦୀର୍ଘ ବର୍ଷ ଧରି ଯେତେବେଳେ ବିଜେଡ଼ି ସରକାର ଥିଲା ସେହି ସମୟରେ ଅନେକ ମହିଳାଙ୍କ ପ୍ରତି ଅତ୍ୟାଚାର ହେଇଛି, ଅନ୍ୟାୟ ହେଇଛି। ଆଜି ବି ସେ କେସ୍ ମାମଲା ଫାଇଲରେ ଚାପି ହେଇକି ରହିଛି। କିନ୍ତୁ ବିଜେପି ଦେଢ଼ ବର୍ଷ ଭିତରେ ଆଗକୁ ବଢ଼ିଛି ଏବଂ ବିଜେଡ଼ିର ଯେଉଁଭଳି ଭାବେ କାଉଣ୍ଟର ଆସୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଲୋକଙ୍କ ହୃଦୟରେ ରାଜ କରିବ, ତାହା ଆଗକୁ ଜଣାପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।